ଥରେ। ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଉଜବେକିସ୍ତାନ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାତ୍ରା। ବ୍ୟାପାର ଏବଂ ସହଯୋଗ ସମେତ ବିଭିନ୍ନ ପ୍ରସଙ୍ଗରେ କରିବେ ବିସ୍ତୃତ ଆଲୋଚନା। ଜାତୀୟ ପ୍ରତିରକ୍ଷା କଲେଜର ଶିକ୍ଷକ ଓ ଶିକ୍ଷାର୍ଥୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ବୋଧନ। ଆତ୍ମନିର୍ଭର ଭାରତ ଲକ୍ଷ୍ୟ ହାସଲ ଦିଗରେ କାର୍ଯ୍ୟ କରିବାକୁ ଦେଲେ ପରାମର୍ଶ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଆସାମର 5 ଆଦିବାସୀ ବିଦ୍ରୋହୀ ସଂଗଠନ ସହ ତ୍ରିପାକ୍ଷିକ ରାଜିନାମା। ପୂର୍ବୋତ୍ତରରେ ଶାନ୍ତି ପାଇଁ ପଥ ଉନ୍ମୁକ୍ତ କହିଲେ ଶାହା। ପେଟ୍ରୋଲ ଓ ଡିଜେଲ ବ୍ୟବହାର ହ୍ରାସ ସହ ବିକଳ୍ପ ଇନ୍ଧନ ବ୍ୟବହାର ଉପରେ ଯଥେଷ୍ଟ ଗୁରୁତ୍ୱ ଦେଲେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ରାମକୃଷ୍ଣ ମିଶନ ଜାଗୃତି କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଉପରେ ଦେଲେ ଯଥେଷ୍ଟ ଗୁରୁତ୍ୱ। ପୁରୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେପି ପ୍ରାଦେଶିକ ପ୍ରଶିକ୍ଷଣ ଶିବିରରେ ହେଲେ ସାମିଲ। ଏବଂ ଆସନ୍ତାକାଲି ଭୁବନେଶ୍ୱର ଉପକଣ୍ଠରେ ଭାରତୀୟ ବାୟୁସେନାର ଏୟାର ଶୋ ସୂର୍ଯ୍ୟକିରଣ। ଆଜି କୁଆଖାଇ ବାଲିଯାତ୍ରା ପଡ଼ିଆରେ ଜୋରଦାର ଅଭ୍ୟାସ। ଆଜି ପାଇଁ ସମାଚାର କକ୍ଷରୁ ଏତିକି। ବିଦାୟ ଦିଅନ୍ତୁ, ନମସ୍କାର।